ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ଗୋବିନ୍ଦପୁର ଛକ ନିକଟରୁ ଏକ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଏହି ଗାଡ଼ିରେ 70ରୁ ଉର୍ଦ୍ଧ୍ୱ ଗୋରୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର ସହଯୋଗରେ ଚମାଖଣ୍ଡି ପୋଲିସ ଧରିଛି। ଏହି ଗାଡ଼ିର ଡ୍ରାଇଭରଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ହାଇଦ୍ରାବାଦ ଅଭିମୁଖେ 4ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଗୋ ଚାଲାଣ ହେଉଥିବା ବେଳେ ଗୋଟିଏ କଣ୍ଟେନରକୁ ପୋଲିସ ଜବତ କରିଛି। ପୋଲିସ ଏବଂ ବଜରଙ୍ଗ ଦଳ ସହାୟତା କଣ୍ଟେନର ଭିତରୁ ଗୋରୁଙ୍କୁ ଉଦ୍ଧାର କରାଯାଇ ସୋରଡ଼ାର ଏକ ଗୋଶାଳାରେ ଛଡ଼ାଯାଇଥିବା ସୂଚନା ମିଳିଛି।
ये उड़ीसा से हैदराबाद, उड़ीसा खोरदा जानकिया, इधर से गाड़ी भर के ये समझिए 50-55 तक है। अभी वो तो बहुत गाड़ी आते रहते जाते रहते, हर गाड़ी आते रहते जाते रहते। ये हर ड्राइवर को 10,000 रुपये तनख्वाह मिलती है। ये उधर जिधर सप्लाई कर देना है उधर सप्लाई कर देते।
ଛତ୍ରପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।